ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଜଟିଳ ହେଉଛି ବଗଲା ଜମି ବିକ୍ରି ବିବାଦ। କୋଟି କୋଟି ଟଙ୍କା କ୍ଷତିପୂରଣ ନେଇଥିବା ଲଜିଂ ମାଲିକ ଓ ସେବାୟତଙ୍କୁ ଦାନୀ ଦର୍ଶାଇ ଧର୍ମଶାଳା ଜମିରେ ଥଇଥାନକୁ ନେଇ ପ୍ରଶାସନର ପ୍ରେସ୍ ରିଲିଜ୍ ଉପରେ ପ୍ରଶ୍ନ। ଅଧିକ ତେଜୁଛି ରାଜନୀତି। କେବେ ଦୂର ହେବ ପିଲାଙ୍କ ପାଠପଢ଼ା ଦ୍ୱନ୍ଦ୍ୱ? ବିଭାଗୀୟ ମନ୍ତ୍ରୀଙ୍କ ସୂଚନା, ସପ୍ତାହକ ଭିତରେ ନିଆଯିବ ନିଷ୍ପତ୍ତି। କେତେ ପ୍ରତିଶତ କମିବ ସ୍କୁଲ ଖୋଲିବା ସମୟ ଉପରେ କରୁଛି ନିର୍ଭର। ଏପଟେ ବିଳମ୍ବକୁ ନେଇ ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍। ଛାତ୍ରଛାତ୍ରୀଙ୍କ ଦାବି, ଯାହା କରୁଛ ଶୀଘ୍ର କର। ପୁଣି 10 ଜଣଙ୍କ ଜୀବନ ଯିବା ସହ ରାଜ୍ୟରେ 400 ଟପିଲା ମୃତ୍ୟୁ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 606 ପଜିଟିଭ୍ ସହ ରାଜ୍ୟରୁ ରେକର୍ଡ ସଂଖ୍ୟକ 2993 ଆକ୍ରାନ୍ତ ଚିହ୍ନଟ। କେବଳ ରାଜଧାନୀରୁ 317, କଟକରେ ବି ବିଗିଡ଼ି ଚାଲିଛି ସ୍ଥିତି। ସିଡବ୍ଲ୍ୟୁସି ବୈଠକ ପୂର୍ବରୁ ଜୋର ଧରିଲା ପିସିସି ପରିବର୍ତ୍ତନ ଚର୍ଚ୍ଚା। ତାରାଙ୍କ ଘରେ ଘନ ଘନ ବୈଠକ, କହିଲେ ଲବିରେ ନାହିଁ, ମିଳିଲେ ଛାଡ଼ିବି ନାହିଁ। ଏପଟେ ଅନ୍ତରୀଣ ଅଧ୍ୟକ୍ଷ ପଦରୁ ସୋନିଆ ଓହରିବାକୁ ଚାହୁଁଥିବା ଜାତୀୟ ଗଣମାଧ୍ୟମର ଚର୍ଚ୍ଚା। କାଲିଠୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପର ସମ୍ଭାବନା। ପ୍ରଭାବରେ ଅଧିକାଂଶ ଜିଲ୍ଲାରେ 3 ଦିନ ଯାଏ ବର୍ଷା। 24 ତାରିଖ ପାଇଁ 13 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଏବଂ କରୋନା ମାଡ଼ରେ ଫିକା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନିର୍ଦ୍ଧାରିତ ଲଗ୍ନରେ ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି ପରେ ଘରେ ଘରେ ନୂଆ ଖାଇଲେ ଲୋକେ। ସବୁଠି ବନ୍ଦ ଭେଟଘାଟ। ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରେ ହେଲା ପରମ୍ପରା ରକ୍ଷା। ବଗଲା ଜମି ବିବାଦକୁ ନେଇ ଦ୍ୱନ୍ଦ୍ୱ ଯେତିକି ବଢୁଛି, ରାଜନୀତି ବି ସେତିକି ତୀବ୍ର ହେଉଛି। ଧର୍ମଶାଳା ପ୍ଲଟିଂ ସ୍କିମ୍ରେ କୌଣସି ଜମି ବିକ୍ରି ହୋଇନାହିଁ, ବରଂ ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁ ଦାନ ଦେଇଥିବା ଜମି ମାଲିକଙ୍କୁ ଥଇଥାନ କରାଯାଇଛି ବୋଲି ଜିଲ୍ଲା ପ୍ରଶାସନର ପ୍ରେସ୍ ରିଲିଜ୍କୁ ନେଇ ସୃଷ୍ଟି ହେଲାଣି ନୂଆ ପ୍ରଶ୍ନ। କାରଣ ଜମି ପାଇଥିବା ଲଜ୍ ମାଲିକ ଓ ସେବାୟତ ପୂର୍ବରୁ କ୍ଷତିପୂରଣ ଆକାରରେ ନେଇଛନ୍ତି କୋଟି କୋଟି ଟଙ୍କା, ଯାହାର ତଥ୍ୟ ସୂଚନା ଅଧିକାର ଆଇନ ବଳରେ ମିଳିଛି।
ବୁଢ଼ିଆଣୀ ଜାଲ ଭଳି ଅଡୁଆ ହେଉଛି ବଗଲା ଧର୍ମଶାଳା ଜମି ବିକ୍ରି ଘଟଣା। ତା ସହ ପ୍ରଶ୍ନ ଉଠିଛି, ଦାନ ଓ ଥଇଥାନକୁ ନେଇ କିଏ ସତ କହୁଛି?
ସିଏ କହିଥିଲା ଆମକୁ ଯେ ଆମେ ତମଠୁ କିଣିକିରି ଜାଗା ନେଲୁ, ଆମେ ତମକୁ ବଗଲା ଧର୍ମଶାଳା ଭିତରେ ଜାଗା ଦବୁ। ଏବେ ଫାଇନାଲ କରିକିରି ପଟା ଆଉ କୋବଲା ସବୁ ଦେଲେ, ଆଉ ଜାଗା ଆମ ନାଁରେ ରେଜିଷ୍ଟ୍ରି କଲେ, ଆମେ ତାଙ୍କୁ ଟଙ୍କା ଦେଲୁ, ସିଏ ଆମକୁ ରେଜିଷ୍ଟ୍ରି କଲେ। 17-18 ଲକ୍ଷ ଟଙ୍କା ଦେବେ ଘର କରିବାକୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ସେଇଟା ଆମର ଏଗ୍ରିମେଣ୍ଟ ତାଙ୍କ ସାଙ୍ଗରେ ସେଇଆ ହେଇଛି।
ଶୁଣିଲେ ତ, ଶ୍ରୀମନ୍ଦିର 75 ମିଟର ଚୌହଦିରେ ଜମି ହରାଇ ବଗଲା ଧର୍ମଶାଳାରେ ପ୍ଲଟ୍ ପାଇଥିବା ସନ୍ଧ୍ୟା ଲଜ୍ ମାଲିକ ବଟକୃଷ୍ଣ ମୁଦ୍ରାଙ୍କ ସହ କ'ଣ ଚୁକ୍ତି କରିଛି ଜିଲ୍ଲା ପ୍ରଶାସନ? ବଟକୃଷ୍ଣ ଯେ ସତ କହୁଛନ୍ତି, ଇଏ ତାର ଗୋଟିଏ ପ୍ରମାଣ। ଆରଟିଆଇରେ ମିଳିଥିବା ତଥ୍ୟ ଅନୁସାରେ ବଟକୃଷ୍ଣ ତାଙ୍କ ଲଜ୍ ଉଚ୍ଛେଦ ବାବଦରେ 70,79,944 ଟଙ୍କା କ୍ଷତିପୂରଣ ପାଇଛନ୍ତି। ତା ସହ ଗତ 5 ତାରିଖ ଦିନ ପୁରୀ ଜିଲ୍ଲାପାଳ ତାଙ୍କ ନାଁରେ ବଗଲା ଧର୍ମଶାଳା ଜମିରୁ ଏକ ପ୍ଲଟ୍ ବିକ୍ରି କରିଛନ୍ତି। ଖାଲି ସେତିକି ନୁହେଁ, ବଗଲା ପ୍ଲଟ୍ରେ ଘର ତୋଳିବାକୁ ବି ଜିଲ୍ଲା ପ୍ରଶାସନ ଆହୁରି 18 ଲକ୍ଷ ଟଙ୍କା ଦେବାକୁ ଚୁକ୍ତି କରିଥିବା କହିଛନ୍ତି ବଟକୃଷ୍ଣ। ଠିକ୍ ସେମିତି ଭିତର ସେବାୟତ ନିଯୋଗର ଲଜିଂ ଉଚ୍ଛେଦ ବାବଦରେ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷତିପୂରଣ ଆକାରରେ ମିଳିଛି 7,47,336,000 ଟଙ୍କା। ଏତେ ପରିମାଣର କ୍ଷତିପୂରଣ ପ୍ରଦାନ ପରେ ବି ଗତ 7 ତାରିଖରେ ପୁରୀ ଜିଲ୍ଲାପାଳ ସେହି ନିଯୋଗର ସମ୍ପାଦକ ରବିନାରାୟଣ ଦାସଙ୍କୁ ବିକିଛନ୍ତି ବଗଲା ଧର୍ମଶାଳାର ଆଉ ଏକ ପ୍ଲଟ୍। ଇଏ ସେହି ବିକ୍ରୟପତ୍ର ଦଲିଲର ନକଲ। ସେହିପରି ଦୀପକ ସାହୁ ନାମକ ଯେଉଁ ଅନ୍ୟ ଜଣେ ଲଜ୍ ମାଲିକଙ୍କୁ ଜିଲ୍ଲାପାଳ ବିକ୍ରୟପତ୍ର ଦଲିଲ କରିଛନ୍ତି, ସେ ବି ପୂର୍ବରୁ କ୍ଷତିପୂରଣ ଆକାରରେ ପାଇଛନ୍ତି 2,56,85,936 ଟଙ୍କା। ତେଣୁ ଏଠି ପ୍ରଶ୍ନ, ଜମି ହରାଇ ସେ ବାବଦରେ କୋଟି କୋଟି ଟଙ୍କା କ୍ଷତିପୂରଣ ପାଇଥିବା ଲଜିଂ ମାଲିକ ହୁଅନ୍ତୁ କି ସେବାୟତ, ସେମାନେ ଜମି ଦାନ କଲେ କେମିତି? ଶହ ଶହ ବର୍ଷ ତଳର ଜମି ଦାନ କରିଥିବାରୁ ସେହି ବିସ୍ଥାପିତମାନଙ୍କୁ ଧର୍ମଶାଳା ଜମିରେ ଥଇଥାନ କରାଯାଇଛି ବୋଲି କେମିତି ଗତକାଲି ପ୍ରେସ୍ ରିଲିଜ୍ ଜରିଆରେ କହିଲା ପୁରୀ ଜିଲ୍ଲା ପ୍ରଶାସନ? ଗୋଟିଏ ପଟେ 115 ବର୍ଷ ତଳୁ ଦାନ ଆକାରରେ ମିଳିଥିବା ବଗଲା ଧର୍ମଶାଳା ଜମିକୁ ଜିଲ୍ଲାପାଳ ବେଆଇନ ଭାବେ ବିକୁଥିବା ଅଭିଯୋଗକୁ ନେଇ ବିବାଦ ଥମୁନଥିବା ବେଳେ ୟାକୁ ନେଇ ଉଠିଲାଣି ନୂଆ ପ୍ରଶ୍ନ।
ଦାନ କେହି କରିନାହାନ୍ତି କି ଉତ୍ସର୍ଗ କେହି କରିନାହାନ୍ତି। ବଜାର ଦରରେ 2 ଗୁଣ ପଇସା ନେଇ ସରକାରକୁ ସେମାନେ ଜମି ବିକ୍ରି କରିଛନ୍ତି। ଏବଂ ବଗଲା ଧର୍ମଶାଳାରେ ଜମି ଆବଣ୍ଟନ ଥଇଥାନ କରାଯାଇନି, ବିକ୍ରି କବଲା କରାଯାଇଛି। ଯେକୌଣସି ସଂସ୍ଥା ଚାହିଁଲେ ତଦନ୍ତ କରିପାରିବେ। ଥଇଥାନ କରାଯିବା, ବିକ୍ରି କରାଯିବା ଦୁଇଟା ପୃଥକ ଜିନିଷ। ଜିଲ୍ଲାପାଳ ଯେଉଁ କହୁଛନ୍ତି ଆମେ କାହାକୁ ବିକ୍ରି କରିନାହୁଁ, ସେଇଟା ଆଦୌ ସତ କଥା ନୁହେଁ।
ଏଣେ ପୁରା ଘଟଣାକୁ ନେଇ ପୁରୀରେ ବିଜେପି ଓ ସିପିଏମ୍ ପକ୍ଷରୁ ଆଜି ବିକ୍ଷୋଭ କରାଯାଇଥିବା ବେଳେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତେବେ ଗତକାଲି ପୁରୀର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି କହିଥିଲେ, ବଗଲା ବିବାଦରେ ଆନ୍ତରିକତା କମ୍, ରାଜନୀତି ବେଶୀ ଭଳି ମନେ ହେଉଛି।
ପ୍ରଶାସକ ଯେତେବେଳେ କରିବେ କୌଣସି କାଗଜପତ୍ର, ସେ କରିବେ ପରମାନେଣ୍ଟ ଲିଜ୍ କିମ୍ବା ଟେମ୍ପୋରାରୀ ଲିଜ୍। ବିକ୍ରି କିଣା କରିବାର ଅଧିକାର ପୁରୀ ଜିଲ୍ଲାପାଳଙ୍କର ନାହିଁ। କାହିଁକି ନା ପୁରୀ ଜିଲ୍ଲାପାଳ ହେଉଛନ୍ତି ସରକାରଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି। ସରକାର ହେଉଛନ୍ତି ସୁପର ଲ୍ୟାଣ୍ଡଲର୍ଡ଼, ଯେ କି ଲିଜ୍ ଦେଲା ପରେ ମଧ୍ୟ ତାଙ୍କଠୁ ଖଜଣା ଆଦାୟ କରିବେ। ବିକିବା ପରେ ଆଉ ଖଜଣା ଆଦାୟ ଅଧିକାର କରିବା କୌଣସି ଅଧିକାର ନାହିଁ।
ଇଏ ବୋଧେ ଭାରତବର୍ଷରେ ପ୍ରଥମ ଅଧିଗ୍ରହଣ ବ୍ୟବସ୍ଥା। 6-7 ଜଣ ହାତ ଗଣତି IAS officer, ସିଏ ଭାବୁଛନ୍ତି ଆମେ ସବୁଠୁ ପଣ୍ଡିତ, ସବୁଠୁ ଜ୍ଞାନୀ, ଆମେ ସବୁଠୁ ବେଶୀ ଲୁଟ୍ କରିବୁ। ମୁଁ ଜାଣିନି ଏସବୁ ଘଟଣା ମୁଖ୍ୟମନ୍ତ୍ରୀଙ୍କ କାନକୁ ଯାଉଛି କି ନାହିଁ। ଶହ ଶହ କୋଟି ଟଙ୍କା ପୁରୀ ସହରରେ ବଣ୍ଟା ହେଇଛି ଏଇ ବାବଦରେ।
ଏଥିରେ ରାଜନୀତି ବେଶୀ, ଆନ୍ତରିକତା କମ୍ ମୁଁ ଲକ୍ଷ୍ୟ କରୁଛି। ବଗଲା ସମ୍ପର୍କରେ ସରକାର ଆବଶ୍ୟକ ପଦକ୍ଷେପ ନେବେ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
କରୋନା କାଳରେ ପିଲାଙ୍କ ପାଇଁ ଏଥର କେତେ ରହିବ ସିଲାବସ୍? ଜୁଲାଇ ପ୍ରଥମ ସପ୍ତାହରୁ ସିବିଏସ୍ଇ ଓ ଆଇସିଏସ୍ଇ କର୍ତ୍ତୃପକ୍ଷ ସେମାନଙ୍କର ସିଲାବସ୍ କମାଇ ସାରିଥିବା ବେଳେ ରାଜ୍ୟ ସରକାର କିନ୍ତୁ ଏଯାଏଁ ନିଷ୍ପତ୍ତି ନେଇନାହାନ୍ତି। ଏ ଭିତରେ ଆଜି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସପ୍ତାହକ ଭିତରେ ଏନେଇ ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱ ଦୂର ହେବ। ହେଲେ ବିଳମ୍ବକୁ ନେଇ ଶିକ୍ଷାବିତ୍ ପ୍ରଶ୍ନ ଉଠାଇଥିବା ବେଳେ ଛାତ୍ରଛାତ୍ରୀଙ୍କ ଦାବି, ସରକାର ଯାହା କରୁଛନ୍ତି ଶୀଘ୍ର କରନ୍ତୁ।
ସିବିଏସ୍ଇ ଓ ଆଇସିଏସ୍ଇ ରାସ୍ତାରେ ଯିବ ରାଜ୍ୟ ବୋର୍ଡ। କରୋନା ପାଇଁ ସଂକ୍ଷିପ୍ତ ହେବ ସିଲାବସ୍। ଏହି ସପ୍ତାହ ସୁଦ୍ଧା ଦୂର ହେବ ପିଲାଙ୍କ ଦ୍ୱନ୍ଦ୍ୱ। ମହାମାରୀ କୋପ ଯୋଗୁଁ ଏଯାଏଁ ଶିକ୍ଷାନୁଷ୍ଠାନ ଖୋଲିନଥିବା ବେଳେ ପିଲାଙ୍କୁ ଆଉ ଅଧିକ ଦିନ ଦ୍ୱନ୍ଦ୍ୱରେ ନ ରଖି ଏହି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ସିଲାବସ୍କୁ କମାଯିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓ ଏସ୍ସିଇଆର୍ଟିର ଏକ୍ସପର୍ଟ କମିଟି ଯେଉଁ ରିପୋର୍ଟ ଦେଇଛି, ବିଭାଗୀୟ ସଚିବଙ୍କ ଦ୍ୱାରା ତାର ଯାଞ୍ଚ ଚାଲିଛି। କେତେ ପ୍ରତିଶତ କମିବ ସେ ନେଇ ନିଷ୍ପତ୍ତି ହୋଇନି। ତେବେ ସ୍କୁଲ ଖୋଲିବା ଉପରେ କେତେ ପ୍ରତିଶତ ସିଲାବସ୍ କଟାଯିବ ତାହା ନିର୍ଭର କରୁଛି ବୋଲି ମନ୍ତ୍ରୀ କହିଛନ୍ତି।
ଅଗଷ୍ଟ 31 ପରେ କେନ୍ଦ୍ର ସରକାରର କ'ଣ ମନୋଭାବ ରହୁଛି ସ୍କୁଲ ଖୋଲିବା ସମ୍ପର୍କରେ, ସେ ସମ୍ପର୍କରେ କ୍ଲିୟର ପିକ୍ଚର ଆସିବ। ତେଣୁ ଏ ସମସ୍ତ କଥାକୁ ଦେଖିକିରି ସିଲାବସର ଯାହା ଆମର କେତେ ପରସେଣ୍ଟ ଆମେ ସିଲାବସ୍ କାଟିବା, କେଉଁ କେଉଁ ସବଜେକ୍ଟରୁ କାଟିବା, କ'ଣ କ'ଣ କଟିବ, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆମେ ନିଷ୍ପତ୍ତି ହେବ। ଆଶା କରୁଛି ଏହି ସପ୍ତାହ ଭିତରେ ନିଶ୍ଚିତ ଭାବରେ ଆମେ ତାକୁ ଗୋଟେ କ୍ଲିୟର ପିକ୍ଚର ଦେଇପାରିବୁ।
ସିବିଏସ୍ଇ ଚଳିତ ବର୍ଷ 30% ଓ ଆଇସିଏସ୍ଇ ବୋର୍ଡ 25% ସିଲାବସ୍ ହ୍ରାସ କରିସାରିଛି। ତେଣୁ ରାଜ୍ୟ ସରକାର ଯେତେ ଶୀଘ୍ର ପଦକ୍ଷେପ ନେଇ ଦ୍ୱନ୍ଦ୍ୱ ଦୂର କରିବାକୁ ଛାତ୍ରଛାତ୍ରୀ ଦାବି କରିଥିବା ବେଳେ ଶିକ୍ଷାବିତ୍ ନିଷ୍ପତ୍ତି ନେବାରେ ବିଳମ୍ବକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଏହାଦ୍ୱାରା ସେମାନେ ଜାଣି ବି ପାରୁନାହାନ୍ତି କି ଆମେ କ'ଣଟା ପଢ଼ିଛୁ, ମାନେ ପଢ଼ିବୁ, ମାନସିକ ଚାପରେ ଅଛନ୍ତି। ଯେତେବେଳେ ଆମର ସିଲାବସ୍ ଆସିବ ଯେ ଆମେ ସମ୍ପୂର୍ଣ୍ଣ ଭାବେ ଠିକ୍ଠାକ୍ ଜାଣିପାରିବୁ କି ଆମେ ଏଇ ବିଷୟଟା ପଢ଼ିଲେ ଆମର ଏଇ ମାନେ ପରୀକ୍ଷାରେ ଆସିପାରିବ।
ଆମେ ବି ବହୁତ ଡାଉଟ୍ରେ ପଢ଼ୁଛୁ କି କେଉଁ ଚାପ୍ଟର ଆସିବ କି ଏକ୍ଜାମ୍ରେ କେଉଁ ଚାପ୍ଟର ଆସିବନି। ତ ରିଭିଜନ୍ ବି ଠିକ୍ ଟାଇମ୍ରେ ଠିକ୍ ଟାଇପ୍ର କରିପାରୁନୁ। ଜାଣିଛୁ କମିବ ବୋଲି, କିନ୍ତୁ ଯେତେ ଶୀଘ୍ର ଆମକୁ ସେ ଡିସିସନ୍ଟା କହିବେ ତ ଆମେ ସେଇ ଅନୁଯାୟୀ ଆମେ ପ୍ରିପେୟାର ହେବୁ।
ଅନଲାଇନରେ ତାହେଲେ କ'ଣ ପଢ଼ଉଛ? ତୁମେ ଯଦି ସିଲାବସ୍ ଠିକ୍ କରିନ, କେଉଁ ପୋର୍ସନଟା ରହିବ, କେଉଁ ପୋର୍ସନ କଟିବ, ତାହେଲେ ତୁମେ କ'ଣ ପାଠ ପଢ଼ଉଛ? ହେଲେ କେମିତି ପଢ଼ଉଛ? ମୋ ମତରେ ତ ଯେଉଁଟା ମ୍ୟାଥମେଟିକ୍ସ ହେଲା କି ସାଇନ୍ସ ହେଲା, ଯେଉଁଟା ମ୍ୟାଟ୍ରିକ୍ କଥା ମୁଁ କହୁଛି, ସେଥିରେ କୌଣସି ପ୍ରକାର କମିବା ଆବଶ୍ୟକ ନାହିଁ। ଅନ୍ୟ ପେପର ଗୁଡ଼ାକରେ ବହୁତ ଯଥେଷ୍ଟ କମାଯାଇପାରିବ।
ସ୍କୁଲ ନ ଖୋଲିଲେ ବି ଅନଲାଇନ୍ ଯୋଗେ ଚାଲିଛି ପାଠପଢ଼ା। ସିଲାବସ୍ ହ୍ରାସ ହେଲେ ଛାତ୍ରଛାତ୍ରୀଙ୍କ ଉପରୁ ଚାପ ଦୂର ହେବ ବୋଲି ମତ ପ୍ରକାଶ ପାଇଛି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସିଡବ୍ଲ୍ୟୁସି ବୈଠକ ବସିବାକୁ ଥିବା ବେଳେ ୟା ପୂର୍ବରୁ ରାଜ୍ୟ ପିସିସି ସଭାପତି ପରିବର୍ତ୍ତନକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆଜି ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଭୁବନେଶ୍ୱର ବାସଭବନରେ କଂଗ୍ରେସ ନେତାଙ୍କ ମେଳି ଦେଖିବାକୁ ମିଳିଛି। ନୂଆଖାଇ ଭେଟ ଆଳରେ କଂଗ୍ରେସ ନେତା ଏକାଠି ହୋଇଥିବା ଜଣାପଡ଼ିଛି। ହେଲେ ପିସିସି ପରିବର୍ତ୍ତନ ପ୍ରସଙ୍ଗରେ ତାରା କହିଛନ୍ତି, ଆମେ ଚାହିଁଲେ ପରିବର୍ତ୍ତନ ହେବନି, ସୋନିଆ ରାହୁଲ ଚାହିଁଲେ ହୋଇପାରିବ। ମୁଁ ପରିବର୍ତ୍ତନ ଲବିରେ ନାହିଁ, କିନ୍ତୁ ମିଳିଲେ ଛାଡ଼ିବାର ନାହିଁ। ସେପଟେ ଏଭଳି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ସିଡବ୍ଲ୍ୟୁସି ସଦସ୍ୟ ରାମଚନ୍ଦ୍ର ଖୁଣ୍ଟିଆ। କୌଣସି ରାଜ୍ୟର ପିସିସି ପରିବର୍ତ୍ତନ ଏଆଇସିସି ଅଧ୍ୟକ୍ଷଙ୍କ କ୍ଷମତା ଭିତରେ। ଆସନ୍ତାକାଲି ସିଡବ୍ଲ୍ୟୁସି ମିଟିଂରେ ଏଆଇସିସି ପିସିସି ସଂଗଠନ ନେଇ ଆଲୋଚନା ହୋଇପାରେ। ଓଡ଼ିଶାରେ ବ୍ଲକ, ଜିଲ୍ଲା ପିସିସି ଗଠନ ବିଳମ୍ବ ହୋଇଛି, ଶୀଘ୍ର ହେବା ଦରକାର ବୋଲି କହିଛନ୍ତି ରାମଚନ୍ଦ୍ର।
ଅନ୍ୟପକ୍ଷରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, କରୋନା ପାଇଁ କୌଣସି ରାଜନୈତିକ ଦଳ ସକ୍ରିୟ କାମ କରିପାରୁନାହାନ୍ତି। ଏବେ କରୋନା ମୁକାବିଲା ସମସ୍ତଙ୍କ ପ୍ରାଥମିକତା। କାଲି ସିଡବ୍ଲ୍ୟୁସି ବୈଠକରେ ଦଳକୁ ମଜବୁତ କରିବାକୁ ଆଲୋଚନା ହୋଇପାରେ।
ପିସିସି ସଭାପତି ପରିବର୍ତ୍ତନ କିଏ କରିବ? ଏଆଇସିସି କରିବେ। ଆମେ କିଏ? ମୁଁ କନଷ୍ଟେବଳ ଚାକିରି କରିଥିଲି, ଓଡ଼ିଶା ନମ୍ବର 1 କନଷ୍ଟେବଳ ଥିଲି। ପିସିସି ପାଇଁ ମୁଁ ନମ୍ବର 1 ହେଇପାରିବିନି କି? ନିଶ୍ଚୟ ହେବି, ଲଢ଼ା ହେବ ସେଇ ହିସାବରେ। ମୁଁ ଆଶା ଥାଇପାରେ, ଆକାଂକ୍ଷା ନାହିଁ। ମୁଁ ଲବି କରିନି, ଦେଲେ ଛାଡ଼ିବାର ନାହିଁ।
ଆଲୋଚନା ପିସିସି ସଭାପତି ପରିବର୍ତ୍ତନ ଆଲୋଚନା ସିଡବ୍ଲ୍ୟୁସିରେ କେବେ ହୁଏ ନାହିଁ। ପିସିସି ସଭାପତି ମନୋନୟନ ବା ଜେନେରାଲ ସେକ୍ରେଟାରୀ ଇନଚାର୍ଜ ମନୋନୟନ ତାହା ଅଧ୍ୟକ୍ଷଙ୍କର କ୍ଷମତା ପରିସରଭୁକ୍ତ, ସେ କରିଥାନ୍ତି। କିନ୍ତୁ ଯେଉଁଠି ବିଶେଷ ପରିସ୍ଥିତି ସମସ୍ୟା ଥାଏ ତା ଆଲୋଚନା ହେଇଥାଏ।
ନାଇଁ, ମୁଁ କେବଳ ଏତିକି କହିବି, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଯେଉଁ ସିଡବ୍ଲ୍ୟୁସି ବୈଠକ ହେବ, ତାର ନିଶ୍ଚିତ ଭାବରେ ତାର ଏଜେଣ୍ଡା ଥିବ। ଏଜେଣ୍ଡା ବାହାରେ ମଧ୍ୟ ଯେତେବେଳେ ବରିଷ୍ଠ ନେତାମାନେ ବସୁଛନ୍ତି, ସିଡବ୍ଲ୍ୟୁସିର କାର୍ଯ୍ୟକ୍ରମ ଚାଲିବ, ସେତେବେଳେ ନିଶ୍ଚିତ ଭାବରେ କଂଗ୍ରେସକୁ ଯେତିକି ତାର ଷ୍ଟ୍ରେଙ୍ଗଥ ଅଛି, ଆହୁରି ତାକୁ ଷ୍ଟ୍ରଙ୍ଗର କରିବା ପାଇଁ, ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ନିଶ୍ଚିତ ଭାବରେ ଆଲୋଚନା ହେବ।
ସେପଟେ ସୋନିଆ ଗାନ୍ଧୀ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ପଦ ଛାଡ଼ିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସିଡବ୍ଲ୍ୟୁସି ବୈଠକ ପୂର୍ବରୁ ସୋନିଆ ବରିଷ୍ଠ ନେତାଙ୍କୁ ଅବଗତ କରିଥିବା କୁହାଯାଉଛି। କିଛି ବରିଷ୍ଠ ନେତାଙ୍କ ପକ୍ଷରୁ ମିଳିତ ନେତୃତ୍ୱ ନେଇ ପ୍ରସ୍ତାବ ଦିଆଯାଇଥିଲା ଏବଂ ଆଉ ଗୋଟିଏ ଗୋଷ୍ଠୀ ପୁଣି ଥରେ ରାହୁଲଙ୍କୁ ଅଧ୍ୟକ୍ଷ ପଦ ଫେରାଇ ଦେବା ନେଇ ଲବି ଚଳାଇଥିବା ଚର୍ଚ୍ଚା ହେଉଛି। ରାଜ୍ୟରେ 400 ଟପିଲା କରୋନା ମୃତ୍ୟୁ। ଗତ 24 ଘଣ୍ଟାରେ ଆଉ 10 ଜଣଙ୍କ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ସଂଖ୍ୟା 409କୁ ବୃଦ୍ଧି ପାଇଛି। ସେଥିରୁ ଗଞ୍ଜାମରୁ ସର୍ବାଧିକ 3 ଜଣ ଥିବାବେଳେ କଟକ ଓ ରାୟଗଡ଼ାରୁ 2 ଜଣ ଲେଖାଏଁ ଅଛନ୍ତି। କେବଳ ଗଞ୍ଜାମ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 174 ଛୁଇଁଛି। ସେପଟେ ଦିନକରେ ରାଜ୍ୟର 30 ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 2993 ନୂଆ ସଂକ୍ରମିତ। ସେଥିମଧ୍ୟରୁ କ୍ୱାରେଣ୍ଟିନ୍ରୁ 1879 ଏବଂ ସ୍ଥାନୀୟ ସଂକ୍ରମଣ ସଂଖ୍ୟା 1114। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 606 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟରେ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 271। ସେହିଭଳି କଟକ ଜିଲ୍ଲାରୁ 158, ପୁରୀରୁ 156, ନୟାଗଡ଼ରୁ 153, ରାୟଗଡ଼ାରୁ 137, ଯାଜପୁରରୁ 121, ମୟୂରଭଞ୍ଜରୁ 120, ବାଲେଶ୍ୱରରୁ 115 ଓ ସମ୍ବଲପୁରରୁ 104 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ନୂଆ ପଜିଟିଭ୍ ସଂଖ୍ୟା ସହ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 78,530କୁ ବୃଦ୍ଧି ପାଇଛି। ସେପଟେ ଆଜି ଭୁବନେଶ୍ୱର ମହାନଗର ଅଞ୍ଚଳରୁ 317 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 206 ଓ ଲୋକାଲ କଣ୍ଟାକ୍ଟରୁ 111 ରହିଛି। ସେପଟେ କଟକ ଜିଲ୍ଲା ଓ ସହରରେ ଦ୍ରୁତ ସଂକ୍ରମଣ ରୋକିବାକୁ ବ୍ୟାପକ ବ୍ୟବସ୍ଥା କରାଯିବା ସହ ଗ୍ରାମାଞ୍ଚଳରେ 1821ଟି କୋଭିଡ ମ୍ୟାନେଜମେଣ୍ଟ କମିଟି କାର୍ଯ୍ୟ କରୁଥିବା କହିଛନ୍ତି କଟକ ଜିଲ୍ଲାପାଳ।
କଟକ ଜିଲ୍ଲାରେ ଗ୍ରାମାଞ୍ଚଳରୁ କୋଭିଡର ମୂଳୋତ୍ପାଟନ କରିବା ପାଇଁ ଏକ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରାଯାଇଛି। ବିଗତ 14 ଦିନ ମଧ୍ୟରେ କୋଭିଡ ପଜିଟିଭ ରୋଗୀମାନେ ଚିହ୍ନଟ ହୋଇଛନ୍ତି। ସେହି 155ଟି ଗ୍ରାମକୁ ରେଡ୍ ଭିଲେଜ ଭାବରେ ଗଣାଯାଇଛି। କିଛି ଜାଗାରେ ସ୍ଥାନୀୟ କଣ୍ଟେନମେଣ୍ଟ ମଧ୍ୟ କରାଯାଉଛି ଏବଂ ଲୋକମାନଙ୍କୁ ଅଧିକ ସଚେତନ କରାଯାଉଛି କୋଭିଡ ନିୟମ ମାନିବା ପାଇଁ।
ଯେ ପାଣିପାଗ ସମ୍ପର୍କିତ ଖବରକୁ, କାଲି ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟିର ସମ୍ଭାବନା। ତାର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆସନ୍ତାକାଲିଠାରୁ 26 ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ନେଇ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଘୁଚାପ ଆରମ୍ଭରୁ ଉପକୂଳ ଓ ଉତ୍ତର ଓଡ଼ିଶାରେ ବେଶୀ ବର୍ଷା ହେବ, ହେଲେ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହେବ। ଆସନ୍ତାକାଲି ପାଇଁ 13ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ପୁରୀ, ଢେଙ୍କାନାଳ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା ଓ ଅନୁଗୁଳ। ଏସବୁ ଜିଲ୍ଲାର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ଏପଟେ ସମ୍ଭାବ୍ୟ ଲଘୁଚାପକୁ ଦୃଷ୍ଟିରେ ରଖି ଏସ୍ଆର୍ସିଙ୍କ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଛି। ପରିସ୍ଥିତିର ମୁକାବିଲା ଲାଗି ସତର୍କ ରହିବା ପାଇଁ ବିଡିଓ ଓ ତହସିଲଦାରମାନଙ୍କୁ ମଧ୍ୟ ସଜାଗ ରହିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଜଳସେଚନ ଓ ଡ୍ରେନେଜ୍ ବିଭାଗର ଯନ୍ତ୍ରୀଙ୍କୁ ସଜାଗ ରହିବାକୁ କୁହାଯାଇଛି।
ସମଗ୍ର ଓଡ଼ିଶାରେ ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଯେହେତୁ ଆମର ନର୍ଥ ବେ ଅଫ୍ ବେଙ୍ଗଲ ଏଇଟା ଫର୍ମ ହେବା ପାଇଁ ଯାଉଛି, ତେଣୁ ଆମର ଉତ୍ତର ଓଡ଼ିଶାରେ ଅଧିକା ବର୍ଷାର ସମ୍ଭାବନା ରହିଛି। ଯଦିଓ ସମଗ୍ର ଓଡ଼ିଶାକୁ ମନସୁନ୍ ପ୍ରଭାବ ଠିକ୍ ରହିଛି, ସମଗ୍ର ଓଡ଼ିଶାରେ ବର୍ଷା ହେବ, ତେବେ ଉତ୍ତର ଓଡ଼ିଶାରେ ଅଧିକା ବର୍ଷାର ସମ୍ଭାବନା ରହିଛି।
ଏଇ ଯେଉଁ ଲଘୁଚାପର ପ୍ରଭାବ 28 ତାରିଖ ଦିନ ପର୍ଯ୍ୟନ୍ତ ରହିବାର ଆକଳନ କରାଯାଇଛି। ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ସୂଚିତ କରାଯାଇଛି। ଆମର ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଏ, ବିଡ଼ିଓ ତହସିଲଦାରମାନଙ୍କୁ ସାବଧାନ କରାଯାଇଛି। ସେମାନେ ନିଜ ନିଜ ଅଞ୍ଚଳରେ ବୁଲି।
ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ତଦନ୍ତ ଜାରି ରଖିଛି ସିବିଆଇ। ସିବିଆଇ ଟିମ୍ ବାନ୍ଦ୍ରା ଥାନାରେ ପହଞ୍ଚିଥିବା ସୂଚନା ମିଳିଛି। ଏପଟେ ତୃତୀୟ ଦିନରେ ବି ମାରାଥନ ଜେରା ଜାରି ରହିଛି। ସିବିଆଇ ନିକଟରେ ଆଜି ପୁଣି ହାଜର ହୋଇଛନ୍ତି ସୁଶାନ୍ତଙ୍କ ରୋଷେୟା ନୀରଜ ଏବଂ ଫ୍ଲାଟମେଟ୍ ସିଦ୍ଧାର୍ଥ ପିଥାନି। ଉଭୟଙ୍କୁ ସିବିଆଇ ରହୁଥିବା ଡିଆରଡିଓ ଗେଷ୍ଟ ହାଉସ୍ରେ ମାରାଥନ ଜେରା କରାଯାଉଛି। ଉଭୟଙ୍କୁ ସାମ୍ନାସାମ୍ନି ଜେରା କରାଯାଉଛି। ସିଦ୍ଧାର୍ଥ ପିଠାନୀଙ୍କୁ ଥରେ ଜେରା ସରିଥିବା ବେଳେ ପୁଣି ଥରେ ତଦନ୍ତକାରୀ ଟିମ୍ ଜେରା କରିବ ବୋଲି ସୂଚନା ମିଳିଛି। ସେପଟେ ସିବିଆଇ ଟିମ୍ ସୁଶାନ୍ତଙ୍କ ଫ୍ଲାଟକୁ ଯାଇ ମଧ୍ୟ ତନାଘନା କରିଛି। କୁହାଯାଉଛି, ନୀରଜ ଓ ସିଦ୍ଧାର୍ଥ ପୂର୍ବରୁ ବିହାର ପୋଲିସକୁ ଦେଇଥିବା ବୟାନ ଓ ସିବିଆଇକୁ କ୍ରାଇମ୍ ସିନ୍ ରିକ୍ରିଏଟ୍ ବେଳେ ଦେଇଥିବା ବୟାନ ମଧ୍ୟରେ ତାଳମେଳ ରହୁନାହିଁ। ତେଣୁ ଏହାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଆସୁନି ସୁଧାର। ଏବେ ସେ ଡିପ୍ କୋମାରେ ରହିଥିବା ଦିଲ୍ଲୀ ଆର୍ମି ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇ ଚିକିତ୍ସା ଚାଲିଛି। 84 ବର୍ଷୀୟ ପ୍ରଣବ ମୁଖାର୍ଜୀ ଗତ 10 ତାରିଖରୁ ଫୁସ୍ଫୁସ୍ ଜନିତ ସଂକ୍ରମଣ ଯୋଗୁଁ ଦିଲ୍ଲୀ କେଣ୍ଟ ସ୍ଥିତ ଆର୍ମି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କିଛିଦିନ ତଳେ ତାଙ୍କର ବ୍ରେନ୍ ସର୍ଜରୀ ହୋଇଥିଲା। ଚିକିତ୍ସା ସମୟରେ ତାଙ୍କର କୋଭିଡ ରିପୋର୍ଟ ପଜିଟିଭ ମଧ୍ୟ ଆସିଛି। ପ୍ରତି ଘଣ୍ଟାରେ ପ୍ରଣବଙ୍କର ସ୍ୱାସ୍ଥ୍ୟ ରିପୋର୍ଟକୁ ଅନୁଧ୍ୟାନ କରାଯାଇ ଚିକିତ୍ସା ଚାଲିଛି।
High sovereign debt of
ପଶ୍ଚିମ ଓଡ଼ିଶାର ଘରେ ଘରେ ଆଜି ଉତ୍ସାହ ଆଉ ଉଲ୍ଲାସର ପରିବେଶ। ପରମ୍ପରା ମୁତାବକ ପାଳିତ ହୋଇଛି ଗଣପର୍ବ ନୂଆଖାଇ। ନୂଆ ଲୁଗା ପିନ୍ଧି ନୂଆ ଚାଉଳରେ କ୍ଷୀରି ଓ ପିଠା ଆଦି ପ୍ରସ୍ତୁତ କରି ଏକାଠି ନବାନ୍ନ ଭକ୍ଷଣ କରିଛନ୍ତି ସପରିବାର। ତେବେ ପୂର୍ବ ବର୍ଷଗୁଡ଼ିକ ଭଳି ଏଥର ଭେଟଘାଟ, ନାଚଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ, ନଗର ପରିକ୍ରମା ଆଦି ସମ୍ଭବ ହୋଇପାରିନି। ମନ୍ଦିରରେ ବି ଅଧିଷ୍ଠାତ୍ରୀ ଦେବୀଙ୍କୁ ଦର୍ଶନ କରି ଆଶିଷ ନେଇପାରି ନାହାନ୍ତି ଶ୍ରଦ୍ଧାଳୁ।
ସମ୍ବଲପୁରର ଅଧିଷ୍ଠାତ୍ରୀ ସମଲେଶ୍ୱରୀ ମନ୍ଦିରରେ ଇଏ ଗତ ବର୍ଷର ଦୃଶ୍ୟ। ନୂଆଖାଇରେ ସମଲେଇଙ୍କ ପ୍ରସାଦ ନ ପାଇ ଜଳସ୍ପର୍ଶ ବି କରୁନଥିଲେ ଅନେକ ସମ୍ବଲପୁରିଆ। ହେଲେ ଏବର୍ଷ କରୋନା ପାଇଁ ଶ୍ରଦ୍ଧାଳୁଙ୍କୁ ମନ୍ଦିର ମନା। ତଥାପି ବହୁ ଆଶା ନେଇ ବ୍ୟାରିକେଡ୍ ସେପଟେ ମନ୍ଦିର ଆଡ଼କୁ ଛଳଛଳ ଆଖିରେ ଅନେଇଥିଲେ ଅନେକ ଶ୍ରଦ୍ଧାଳୁ। କାଳେ ପ୍ରସାଦ ଟିକେ ମିଳିଯିବ, ପରମ୍ପରା ବଞ୍ଚିଯିବ।
ଏଡ଼େ ବଡ଼ ତିହାର ଦିନେ ମାଙ୍କର ଦର୍ଶନ କରି ନାଇଁ ପାରବାର୍, ସେଥିର୍ ଲାଗି ମନଟା ବହୁତ ଦୁଃଖ।
ଖାଲି ସମ୍ବଲପୁର କାହିଁକି, ପଶ୍ଚିମ ଓଡ଼ିଶାର ଏହି ଗଣପର୍ବରେ ସବୁ ଶକ୍ତିପୀଠରେ କେବଳ ବିଧି ରକ୍ଷା ହୋଇଛି। ଭାବ ତ ଅଛି, ହେଲେ ଭିଡ଼ ନାହିଁ। ଲଗ୍ନ ଅନୁସାରେ 9:35ରୁ 9:50 ମଧ୍ୟରେ ମା ସମଲେଶ୍ୱରୀଙ୍କ ନିକଟରେ ଅଳ୍ପ କିଛି ସେବାୟତଙ୍କୁ ନେଇ ନବାନ୍ନ ଅର୍ପଣ କରାଯାଇଛି। ନିଜ ନିଜ ଅଞ୍ଚଳର ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି ପରେ ଘରେ ଘରେ ନୂଆ ଚାଉଳରେ କ୍ଷୀରି, କାକରା ଓ ଗୁଣା ଆଦି ପ୍ରସ୍ତୁତ କରି ପୂରା ପରିବାର ଏକାଠି ବସି ଭକ୍ଷଣ କରିଛନ୍ତି।
9:35ରୁ 9:50 ତକ୍ ମାନୁ ଲାଗଲା। ତାପରେ ପାର୍ଶ୍ୱ ଦେବାଦେବୀ ଲଗା ହେଲା, 115 ପାର୍ଶ୍ୱ ଦେବାଦେବୀ। ଆମେ ବି ଯେତେବେଳେ ନୂଆ ଲଗାଲୁ, ଆମକୁ ଟିକେ ଖାଲି ଖାଲି ଲାଗଲା, ଆମକୁ ଟିକେ ମନ ଦୁଃଖ ଲାଗଲା। ହେଲେ କାଁ କର୍ମା, ପରମ୍ପରା ତ କରବାର ପଡ଼େ, ଯେନ୍ତା କଲେ ନା କଲେ ଚଲେ ନାଇଁ ଏଇଟା।
ମାଙ୍କ ଆଗେ ଗୁହାରିକୁ ଏଇ ଯେଉଁ ବିପଦ ସଙ୍କଟ ଟାଇମ୍ରୁ ଆମକୁ କେମିତି ଉଦ୍ଧାର କରୁନ୍, ଫେର ସବୁ ନର୍ମାଲ ହଉ। ତ ଆର ବର୍ଷ ବହୁତ ଧୁମଧାମ ଜୋରରେ ନୂଆଖାଇ ମନାମା ସମସ୍ତେ।
ବାହାରେ ସିନା କଟକଣା, ହେଲେ ଘର ଭିତରେ ପରିବାର ସହିତ ବନ୍ଧବାଡ଼ ମାନିନେଇ ନୂଆଖାଇ ମଉଜ। ପିଲାଠାରୁ ବୁଢ଼ା ଏକ ମନ ଏକ ପ୍ରାଣ ହୋଇ ସଭିଏଁ ମଜିଛନ୍ତି, ହଜିଛନ୍ତି ନାଚ ଗୀତରେ। ସେପଟେ ମହିଳାମାନେ ପାରମ୍ପରିକ ସାରୁ ଓ କଖାରୁ ଶାଗ ସହିତ ଭଳିକି ଭଳି ସ୍ୱତନ୍ତ୍ର ବ୍ୟଞ୍ଜନ ପ୍ରସ୍ତୁତ କରି ପରିବାର ନୂଆଖାଇ ପରିବେଶକୁ ଆହୁରି ସ୍ୱାଦିଷ୍ଟ କରିଛନ୍ତି।
ଭାତ, ଡାଲି, ଆମ୍ବିଳ, ମିକ୍ସ ତରକାରୀ, ସାରୁ ଶାଗ, ତାପରେ ଛତୁ ତରକାରୀ।
ୟା ମୁଣ୍ଡରେ ଗୋଟେ ଆଇଡ଼ିଆ ଆସିଲା ଯେ ସମସ୍ତେ ହୋଲ୍ ଫ୍ୟାମିଲି ଆମେ ଗୋଟେ ଟାଇପ୍ର ଡ୍ରେସ୍ ପିନ୍ଧିବୁ। ସେଇଦିନର ଏ ପରମ୍ପରା ଚାଲିଛି, ହେଇଗଲାଣି 7-8 ବର୍ଷ, 9-10 ବର୍ଷ ହେଇଗଲାଣି।
ନୂଆଖାଇରେ ଜୁହାର ଭେଟ ଏକ ପୁରାତନ ପରମ୍ପରା। ଏବର୍ଷ କୋଭିଡ କଟକଣା ଯୋଗୁଁ ନୂଆଖାଇ ଭେଟଘାଟ, ପଡ଼ାରେ ନଗର କୀର୍ତ୍ତନ କି ସାଂସ୍କୃତିକ କାର୍ଯ୍ୟକ୍ରମ ତ ସମ୍ଭବ ହୋଇନି। ତେବେ ଅନେକେ ପଡ଼ା ବୁଲି ଗୁରୁଜନଙ୍କ ଆଶୀର୍ବାଦ ନେଉଥିବା ଦେଖିବାକୁ ମିଳିଛି।
ଆମର ଯେତେ ଭାଇ ଭଉଣୀ ବାହାରେ ଥିଲେ କି ଯେଉଁମାନେ ଗୁରୁଜନମାନେ ବି ଥିଲେ ବାହାରେ, ସମସ୍ତେ ଆସିକିରି ଆମ ନୂଆଖାଇଟା ପାଳନ କରାଯାଇଛେ। ନୂଆଖାଇ ଆମର କୃଷିଭିତ୍ତିକ ଗଣପର୍ବ ଏ।
ଏଇଟା ଯେନ୍ଟାକି ଆମର କରୋନା ବି କିଛି କରି ନାଇପାରେ।
ଇଏ ରଜାଘର ନୂଆଖାଇ, ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସର ଦୃଶ୍ୟ। ଏବର୍ଷ ମହାରାଜ କେବି ସିଂଦେଓ ଓ ମହାରାଣୀ ସଙ୍ଗୀତା କୁମାରୀ ଯୋଗ ଦେଇ ପାରିନଥିବା ବେଳେ ଲାଲ ସାହେବ କଲିକେଶ ଓ କୁମାର ଅର୍କେଶ ସପରିବାର ପରମ୍ପରା ମୁତାବକ ନୂଆଖାଇ ମନାଇଥିଲେ।
ଏ ସମୟରେ ଆମ ବନ୍ଧୁବାନ୍ଧବ ପରିବାରକୁ ନେଇକରି ନୂଆ ଖାଉ। ଏ ସମୟ ବି କରୋନା ସମୟ ହେଲେ ବି ଆମେ ପ୍ୟାଲେସରେ ନୂଆଖାଇର ଯାହା ପରିକ୍ରମା ଅଛି, ଯାହା ରିଚୁଆଲ୍ସ ଅଛି, ଆମେ ତାକୁ ପାଳନ କରୁଛୁ।
କରୋନା ମହାମାରୀ ଏଥର ନୂଆଖାଇକୁ ସିନା ଫିକା କରିଦେଲା, ହେଲେ ସମସ୍ତଙ୍କ ଆଶା ଆସନ୍ତା ବର୍ଷକୁ ପୁଣି ଦୁଲଦୁଲି ବାଜିବ, ଘୁଙ୍ଗୁର ଝୁମିବ, ନୂଆ ଆଶା ନୂଆ ଉଦ୍ଦୀପନା ସହ ନୂଆଖାଇର ସେଇ ପୁରୁଣା ଉତ୍ସାହ ଫେରିବ। Bureau report, OTV.
ପ୍ରଧାନମନ୍ତ୍ରୀଙ୍କ ମୟୂର ପ୍ରେମ। ଦିଲ୍ଲୀସ୍ଥିତ ପ୍ରଧାନମନ୍ତ୍ରୀ ଆବାସରେ ଜାତୀୟ ପକ୍ଷୀ ମୟୂରକୁ ନିଜ ହାତରେ ଖାଦ୍ୟ ଦେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯାହାର କିଛି ଫଟୋ ଏବଂ ଭିଡିଓକୁ ନିଜେ ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ସେୟାର କରିଛନ୍ତି। ପ୍ରାୟ 2 ମିନିଟ୍ର ଏହି ଭିଡିଓରେ ବିଭିନ୍ନ ସମୟରେ ମୟୂରକୁ ପ୍ରଧାନମନ୍ତ୍ରୀ ଖାଦ୍ୟ ଦେଉଥିବା ବେଳର ଦୃଶ୍ୟ ରହିଛି। ସକାଳେ ମର୍ଣ୍ଣିଂ ୱାକ୍ରେ ଯାଉଥିବା ବେଳେ ମଧ୍ୟ ତାଙ୍କ ସହ ମୟୂରଟି ବିଚରଣ କରୁଥିବାର ଭିଡିଓରେ ଦେଖିବାକୁ ମିଳୁଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଜଟିଳ ହେଉଛି ବଗଲା ଜମି ବିକ୍ରି ବିବାଦ। କୋଟି କୋଟି ଟଙ୍କା କ୍ଷତିପୂରଣ ନେଇଥିବା ଲଜିଂ ମାଲିକ ଓ ସେବାୟତଙ୍କୁ ଦାନୀ ଦର୍ଶାଇ ଧର୍ମଶାଳା ଜମିରେ ଥଇଥାନକୁ ନେଇ ପ୍ରଶାସନର ପ୍ରେସ୍ ରିଲିଜ୍ ଉପରେ ପ୍ରଶ୍ନ। ଅଧିକ ତେଜୁଛି ରାଜନୀତି। କେବେ ଦୂର ହେବ ପିଲାଙ୍କ ପାଠପଢ଼ା ଦ୍ୱନ୍ଦ୍ୱ? ବିଭାଗୀୟ ମନ୍ତ୍ରୀଙ୍କ ସୂଚନା, ସପ୍ତାହକ ଭିତରେ ନିଆଯିବ ନିଷ୍ପତ୍ତି। କେତେ ପ୍ରତିଶତ କମିବ ସ୍କୁଲ ଖୋଲିବା ସମୟ ଉପରେ କରୁଛି ନିର୍ଭର। ଏପଟେ ବିଳମ୍ବକୁ ନେଇ ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍। ଛାତ୍ରଛାତ୍ରୀଙ୍କ ଦାବି, ଯାହା କରୁଛ ଶୀଘ୍ର କର। ପୁଣି 10 ଜଣଙ୍କ ଜୀବନ ଯିବା ସହ ରାଜ୍ୟରେ 400 ଟପିଲା ମୃତ୍ୟୁ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 606 ପଜିଟିଭ୍ ସହ ରାଜ୍ୟରୁ ରେକର୍ଡ ସଂଖ୍ୟକ 2993 ଆକ୍ରାନ୍ତ ଚିହ୍ନଟ। କେବଳ ରାଜଧାନୀରୁ 317, କଟକରେ ବି ବିଗିଡ଼ି ଚାଲିଛି ସ୍ଥିତି। ସିଡବ୍ଲ୍ୟୁସି ବୈଠକ ପୂର୍ବରୁ ଜୋର ଧରିଲା ପିସିସି ପରିବର୍ତ୍ତନ ଚର୍ଚ୍ଚା। ତାରାଙ୍କ ଘରେ ଘନ ଘନ ବୈଠକ, କହିଲେ ଲବିରେ ନାହିଁ, ମିଳିଲେ ଛାଡ଼ିବି ନାହିଁ। ଏପଟେ ଅନ୍ତରୀଣ ଅଧ୍ୟକ୍ଷ ପଦରୁ ସୋନିଆ ଓହରିବାକୁ ଚାହୁଁଥିବା ଜାତୀୟ ଗଣମାଧ୍ୟମର ଚର୍ଚ୍ଚା। କାଲିଠୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପର ସମ୍ଭାବନା। ପ୍ରଭାବରେ ଅଧିକାଂଶ ଜିଲ୍ଲାରେ 3 ଦିନ ଯାଏ ବର୍ଷା। 24 ତାରିଖ ପାଇଁ 13 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଏବଂ କରୋନା ମାଡ଼ରେ ଫିକା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନିର୍ଦ୍ଧାରିତ ଲଗ୍ନରେ ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି ପରେ ଘରେ ଘରେ ନୂଆ ଖାଇଲେ ଲୋକେ। ସବୁଠି ବନ୍ଦ ଭେଟଘାଟ। ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରେ ହେଲା ପରମ୍ପରା ରକ୍ଷା। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।